ବହୁ ତର୍କ ବିତର୍କ ପଣ୍ଡିତମାନଙ୍କ ଦ୍ୱାରା ଶାସ୍ତ୍ରୀୟ ମତ ପ୍ରକାଶରେ ଭିନ୍ନ ଭିନ୍ନ ଢଙ୍ଗରେ ପାଳନ ହୋଇଛି ରକ୍ଷାବନ୍ଧନ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ଶାଖା ପରିସରରେ ସାମୂହିକ ରକ୍ଷାବନ୍ଧନ ଅନୁଷ୍ଠିତ ହୋଇଛି। ଶିଶୁ ମନ୍ଦିରମାନଙ୍କରେ ମମତାର ଅତୁଟ ପାଇଁ ରକ୍ଷାବନ୍ଧନ ହୋଇଛି। ଗୋଷ୍ଠୀ ସ୍ତରରେ ଜାତି ପ୍ରଥା, ଛୁଆଁ ଅଛୁଆଁ ଭେଦଭାବକୁ ଭୁଲି ଭାଇଚାରା ସୃଷ୍ଟି ନେଇ ଗୋଷ୍ଠୀ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପବିତ୍ର ଦିନରେ ପରିବାରଠାରୁ ଅଲଗା ରହିଥିବା କାରାଗାର ମଧ୍ୟରେ ଥିବା କଏଦୀମାନଙ୍କୁ ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଦ୍ୟାଳୟ ପକ୍ଷରୁ ନିଆରା ଢଙ୍ଗରେ ଜେଲ୍ ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରି ବନ୍ଦୀ କୋଠରୀରେ ରହୁଥିବା ଭାଇମାନଙ୍କୁ ଓମ୍ ଶାନ୍ତିର ଭଉଣୀମାନେ ରକ୍ଷାବନ୍ଧନରେ ସାମିଲ କରିଥିଲେ।
ରକ୍ଷାବନ୍ଧନରେ ମୁଁ ସମସ୍ତ ଓଡ଼ିଶାବାସୀ ତଥା ମୋର ଗଞ୍ଜାମ ଡିଷ୍ଟ୍ରିକ୍ଟର ଏବଂ ମୋ କନଷ୍ଟିଚ୍ୟୁଏନ୍ସିର ଯେତିକି ସବୁ ବଡ଼ ଭାଇ ଭଉଣୀମାନେ ଅଛନ୍ତି ଏବଂ ଛୋଟ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭକାମନା। ଏଇ ଯେଉଁ ପବିତ୍ର ରକ୍ଷାବନ୍ଧନ ଅଛି, ଆକୁ ଏଥିପାଇଁ ପବିତ୍ର କୁହାଯାଏ ଯେ ଯେତିକି ସବୁ ବନ୍ଧନ ଅଛି ଆମ ସମାଜରେ, ଆମେ ରହିବା ପାଇଁ ଯେଉଁ ଯେଉଁ ସବୁ ବନ୍ଧନରେ ଆମେ ବାନ୍ଧିକି ଅଛେ, ଆମ ଚାରିପାଖରେ ଯେତେ ସବୁ ଆମେମାନେ କିଏ କାହାର, କିଏ ସ୍ୱାମୀ ସ୍ତ୍ରୀ ଭାବରେ, କିଏ ଭାଇ ଭଉଣୀ ଭାବରେ, କିଏ ବାପା ମାଆଙ୍କ ସହିତ, ଏମିତି ବହୁତ ଗୁଡ଼ିଏ ସମ୍ପର୍କକୁ ନେଇକି ଆମର ଏଇ ସମାଜ ତିଆରି ହେଇଛି। ବଟ୍ ଏଇ ସମାଜ ଭିତରେ ସବୁଠୁ ବଡ଼ ଗୋଟେ ପବିତ୍ର ଯେଉଁ ସମ୍ପର୍କକୁ ଆଖ୍ୟା ଦିଆହେଇଛି, ସେଇଟା ହେଉଛି ଏଇ ଭାଇ ଭଉଣୀର ସମ୍ପର୍କ। ସେଥିପାଇଁ ୟାଠାରୁ ଆଉ ବଡ଼ କୌଣସି ଜିନିଷ ସମ୍ପର୍କ ନାହିଁ।
ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, କାମୟାବ ଟିଭି।